ନବୀନଙ୍କୁ ଲାଗିଲା ଝଟକା, ଭାଙ୍ଗିଗଲା ବିଜେଡି। ନେତା ଓ କର୍ମୀ ଛାଡ଼ିଲେ ଦଳ। ବାଲେଶ୍ୱରରୁ ବିଜେଡି ଛାଡ଼ିଲେ ୧ହଜାର କର୍ମୀ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ବଡ଼ ଧରଣର ହଲଚଲ। ବିଜେଡି ଛାଡୁଛନ୍ତି ଅଞ୍ଚଳର ବହୁ ନେତା ଓ କର୍ମୀ। ବସ୍ତା ବିଧାୟିକା ସୁବାସିନି ଜେନାଙ୍କୁ ଦଳରୁ ନିଲମ୍ବନ କରାଯିବା ପରେ ଜଣେ ପରେ ଜଣେ ନେତା ଦଳ ଛାଡୁଛନ୍ତି। ବସ୍ତା ବିଜେଡି ସଭାପତି ଦଳରୁ ଇସ୍ତଫା ଦେଇଥିଲେ। ୨୧ ନମ୍ବର ଜୋନ୍ର ଜିଲ୍ଲାପରିଷଦ କାଞ୍ଚନ ଜେନା, ୧୭ ନମ୍ବର ଜୋନ୍ର ଜିଲ୍ଲାପରିଷଦ ସୁଜାତି ରାଣି ଦଣ୍ଡପାଟ, ବସ୍ତା ବିଜେଡି ମହିଳା ସଭାପତି ଲିପିକା ରାଉଳ, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଦାସଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ଛାତ୍ର ସଭାପତି ଦଳ ଛାଡ଼ିଛନ୍ତି। ସୁବାସିନି ଜେନାଙ୍କ ଲଙ୍ଗଳେଶ୍ୱର ସ୍ଥିତ ବାସଭବନରେ ବିରାଟ ମେଳି ମଧ୍ୟ ଦେଖିବାକୁ ମିଳିଥିଲା। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ନେଇ ବିଜେଡିରୁ ନିଲମ୍ବନ ପରେ ମୁହଁ ଖୋଲିଛନ୍ତି ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର। ସେ କହିଛନ୍ତି, ନିଲମ୍ବନ ନିର୍ଦ୍ଦେଶକୁ ମୁଁ ଗ୍ରହଣ କରିପାରୁନି। ଭାବିଚିନ୍ତି ବିଜୁ ଲିଗାସିକୁ ଭୋଟ ଦେଇଥିବା କହିଛନ୍ତି ଚକ୍ରମଣି। ପ୍ରଥମ ଭୋଟ ଦଳର ନିର୍ଦ୍ଦେଶରେ ଦେଇଛି ଏବଂ ଦ୍ୱିତୀୟ ଭୋଟ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେଇଛି। ତେଣୁ ଦଳର ନିର୍ଦ୍ଦେଶକୁ କେବେ ଅବହେଳା କରିନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ନିଲମ୍ବିତ ହୋଇଥିବା ବାଲିଗୁଡ଼ା ବିଧାୟକ। ମୁଁ ବିଶ୍ୱାସଘାତକ କରିନାହିଁ, ବାଲିଗୁଡ଼ା ଜନସାଧାରଣଙ୍କ ସହ ଅଛି ଏବଂ ରହିବି ବୋଲି ସେ କହିଛନ୍ତି। ବିଜେଡିରୁ ଛଅ ବିଧାୟକଙ୍କ ନିଲମ୍ବନ ପ୍ରସଙ୍ଗକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କଟକ ମେୟର ସୁବାସ ସିଂ। ବିଜେଡିକୁ ଦୁର୍ବଳ କରିବା ପାଇଁ ନିର୍ବାଚନ ପୂର୍ବରୁ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା ବୋଲି ସେ କହିଛନ୍ତି। ଦଳ ସହିତ ରହି ନବୀନ ନିବାସ ଯାଇ ବିଶ୍ୱାସଘାତକତା କରିଥିବା ସୁବାସ ସିଂ ଗଣମାଧ୍ୟମକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।